ନମସ୍କାର। ଆଜିର ଗପଟିର ନାଁ ହେଉଛି ରାଜା ଓ ସାଧୁ। ଥରେ ଗୋଟିଏ ଦେଶର ଜଣେ ରାଜା ତାଙ୍କ ମନ୍ତ୍ରୀମାନଙ୍କ ସହିତ ସିଏ ଏକ ବିଦେଶ ଗସ୍ତରେ ଯାଉଥାନ୍ତି। ଯାଉ ଯାଉ ଗୋଟିଏ ଆଶ୍ରମ ପଡ଼ିଲା। ସେ ଆଶ୍ରମରେ ଜଣେ ସାଧୁ ରହୁଥାନ୍ତି। ଯେତେବେଳେ ସାଧୁଙ୍କ ପାଖରେ ରାଜା ତାଙ୍କର ମନ୍ତ୍ରୀମାନେ ପହଞ୍ଚିଲେ, ସେ ସାଧୁ ତାଙ୍କର ସେପରି ତଳେ ବସିଥାନ୍ତି। ସାଧାରଣତଃ ସାଧୁ ସନ୍ଥମାନେ ତାଙ୍କର ତଳେ ବସନ୍ତି। ତେଣୁ ସାଧୁ ସେଠାରୁ ସିଏ ତାଙ୍କର ସେପରି ବସିଛନ୍ତି। ରାଜା ମନ୍ତ୍ରୀମାନେ ଆସିବା ସତ୍ତ୍ୱେ ସାଧୁ ସେଠାରୁ ଉଠିଲେ ନାହିଁ। ସିଏ ସାଧୁ ସନ୍ଥ ବା କାହିଁକି ଉଠିବେ? ତେଣୁ ଯେତେବେଳେ ରାଜା ମନ୍ତ୍ରୀ ସେଠାରେ ଠିଆ ହେଇଛନ୍ତି, ସେମାନଙ୍କୁ ସେଇଠି ସାଧୁଙ୍କୁ ପଚରାଗଲା, ଇଏ ହେଉଛନ୍ତି ରାଜା, ତାଙ୍କ ପାଇଁ କିଛି ବସିବା ପାଇଁ କିଛି ଆସନ ବ୍ୟବସ୍ଥା କରାଯାଉ। ସାଧୁ ସନ୍ଥ ଜଣକ କହିଲେ ଯେ ଏଇଠି ସେପରି କିଛି ବିଶେଷ ବ୍ୟବସ୍ଥା ନାହିଁ, ଏଠି ସମସ୍ତେ ସମାନ, ସମସ୍ତେ ସେ ରାଜା ହଉ ପ୍ରଜା ହଉ ସାଧୁ ସନ୍ଥ ହୁଅନ୍ତୁ ଯିଏ ହୁଅନ୍ତୁ, ସମସ୍ତେ ତଳେ ବସିବେ। ଏକଥା ରାଜା ମନ୍ତ୍ରୀମାନଙ୍କୁ ଚକିତ କରିଥିଲା ଯେ ରାଜା ହେଇ ତଳେ ବସିବେ। ସେଠି ରାଜାଙ୍କର ଯେଉଁ ମନ୍ତ୍ରୀମାନେ ଥିଲେ ସେମାନେ କହିଲେ, ନାଇଁ ନାଇଁ, ରାଜାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, କିଛି ଗୋଟେ ଭଲ ଆସନ ତାଙ୍କୁ ଗୋଟେ କରାଯାଉ। କିନ୍ତୁ ସାଧୁ ଜଣକ ବୁଝେଇ ଦେଲେ, ନାଇଁ, ସେପରି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରିବ ନାହିଁ। ରାଜା କହିଲେ, ଯଦି ସେପରି କିଛି ବ୍ୟବସ୍ଥା ଆପଣ ଆସନ ଉପରେ ବସିବାକୁ ଚାହୁଁଛନ୍ତି, ଆପଣ ରାଜା ଧରିକି ଆସିଲେନି, ଆପଣ ଆସନରେ ବସିଥାନ୍ତେ। ସେଇଠି ରାଜା ଜଣକ କହିଲେ, ମୁଁ ତ ଗୋଟିଏ ଜଣେ ଯାତ୍ରୀ, ମୁଁ ବସିବା ପାଇଁ ବା ଗୋଟେ ଆସନ କେଉଁଠୁ ଧରି ଆସିବି? ସେଇଠି ସାଧୁ ମଧ୍ୟ ଉତ୍ତର ଦେଲେ ଯେ ମୁଁ ମଧ୍ୟ ଜଣେ ଯାତ୍ରୀ, ମୁଁ ମଧ୍ୟ 60-70 ବର୍ଷ ଜୀବନର ଯାତ୍ରା କଲିଣି, ମୋ ପାଇଁ ମଧ୍ୟ ସେପରି କିଛି ଆସନର ମୋତେ ଆବଶ୍ୟକତା ନାହିଁ। ତେଣୁ ଏଇ ସମସ୍ତ ଜୀବନର ସମସ୍ତେ ଗୋଟେ ଗୋଟେ ଯାତ୍ରୀ। ଆପଣ କହୁଛନ୍ତି ଗୋଟେ ମୁଁ ଯାତ୍ରୀ, ମୁଁ ବି ଜଣେ ଯାତ୍ରୀ। ତେଣୁ ଏଇଠି କିଛି ବିଶେଷ ସୁବିଧା ପାଇବାର ଆବଶ୍ୟକତା ନାହିଁ। ରାଜା ସାଧୁଙ୍କର ସେଇ ଉତ୍ତରରେ ଠିକ୍ ବୁଝି ଯାଇଥିଲେ ଯେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କାହା ପାଇଁ ରହିବା ଉଚିତ ନୁହେଁ। ଗପଟି କିପରି ଲାଗିଲା, ଯେଉଁ ରାଜା ଏବଂ ସାଧୁ, ତା ଜଣେଇବେ। ରହିଲି, ନମସ୍କାର।